ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ନିମିକି, ଯେଉଁଟାକି ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ନିମିକିଟା ଆମେ କେମିତି ତିଆରି କରାଯାଏ। ଆଉ ଗୋଟେ କଥା କହିବି, ଆଜି ନିମିକିଟା ଆକ୍ଚୁଆଲି ମୋ ମା ତିଆରି କରିବେ। ସିଏ ଆପଣମାନଙ୍କୁ ପୁରା ଗୋଟେରୁ ଗୋଟେ ପୁରା କରିକି ଦେଖେଇବେ କେମିତି ନିମିକିଟା ଆମେ ଇଜିରେ କରିପାରିବା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ନିମିକିଟା କେମିତି ତିଆରି ହେଉଛି। ପ୍ରଥମେ କ'ଣ ପକେଇବ?
ମଇଦା ଅଧ କିଲେ।
ଅଧ କିଲେ ମଇଦା। ଏମିତି ଫ୍ରେଣ୍ଡ, ହାଫ୍ କିଲେର ମଇଦା ମୁଁ ନେଇଛି। ତାପରେ ହାଫ୍ ସ୍ପୁନ୍ ନିଆ ହେଇଛି ସଲ୍ଟ, ଦେଖନ୍ତୁ। ତାପରେ ଏଇଟା କ'ଣ?
କଳା ଜିରା।
କଳା ଜିରା ଗୋଟେ ଚାମଚ। ତାପରେ ଏଇଠି ଅଳ୍ପ କିଛି ରଖା ହେଇଛି ବେଲିବା ପାଇଁ। ତାପରେ ଆଉ କ'ଣ ଦିଆହବ?
କିଛି ତେଲ।
ଅଳ୍ପ କିଛି ତେଲ। ତେଲ ଦିଆହେଲେ କ'ଣ ହବ?
ତେଲ ଦିଆହେଲେ ତାର ଭଲ ଭାବରେ ଫୁଲି ପାରିବ।
ହଁ। ତାପରେ ଏମିତି ତାକୁ ଭଲରେ ଚକଡ଼ିବା। ଆଉ ପାଣି?
ପାଣି ହେଇସାରିଲା ପରେ ପାଣି ଦିଆହବ।
ଏଇଭଳିଆ ଭାବରେ ଆପଣମାନେ ଚକଡ଼ିବେ। ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ା ହବ। ତାପରେ ସେ ଯେମିତି ହାତରେ ମୁଣ୍ଡା ହେଇପାରୁଥିବ, ସେଇଭଳିଆ ଭାବରେ ଚକଡ଼ା ହେଇକି ତାପରେ ପାଣି ଧୀରେ ଧୀରେ ଆଡ଼୍ ହବ। ଦେଖନ୍ତୁ, ଏଇଭଳି ଭାବରେ ମୁଣ୍ଡା ହବ। ଜାଣିବେ ଯେ ଭଲ କି ମାନେ ଚକଡ଼ା ହେବ, ଭଲ କି ଚକଡ଼ା ହେଲା। ତାପରେ ଆମେ ତାକୁ ନିମିକି ପାଣି ଦେଇକି
ଧୀରେ ଧୀରେ ପାଣି ଦେବା।
ଅଳ୍ପ ଅଳ୍ପ କରି ପାଣି ଦେବେ। ତାପରେ ଫ୍ରେଣ୍ଡ ଦେଖିବେ, ଏଇଭଳିଆ ଡୋ କରିଦେବେ। କରିସାରିଲା ପରେ ତାକୁ କେତେ ସମୟ ରଖିବା?
15 ମିନିଟ୍ ରଖିବା।
15 ମିନିଟ୍ ତାକୁ ଢାଙ୍କିକି ଏମିତି କଭର ଦେଇ ରଖିଦେବେ। 15 ମିନିଟ୍ ପରେ ଆମେ ତା ପ୍ରୋସେସଟା ଆରମ୍ଭ କରିବା। ତାପରେ ଫ୍ରେଣ୍ଡ, 15 ମିନିଟ୍ ପରେ ତାକୁ କାଢ଼ିଲେ। କାଢ଼ି ସାରିଲା ପରେ ଆମେ ଏମିତି ଗୋଳା କେମିତି କରାହବ?
ଏଇପରି ସାଇଜର।
କେଉଁ ସାଇଜର? ଏତିକି ବଡ଼ ବଡ଼ ସାଇଜର ଗୋଳା କରିକି
ଗୋଳା କରିକିରି ରଖିବା।
ଏଇଭଳି ଭାବରେ ଗୋଳା ହବ। ଏମିତି ଭାବରେ ସବୁ ଗୋଳା କରି ରଖି ମୁଁ ଆପଣମାନଙ୍କ ପାଇଁ ଅଳ୍ପ ଅବିଆ କରିକି ଦେଖାଉଛି, ଦେଖନ୍ତୁ।
ତାପରେ ମଇଦା ନେଇ ତାକୁ ଆମେ ବେଲିବା।
ତାପରେ କ'ଣ ହବ? ଅଳ୍ପ ମଇଦା ନେଇକି ବେଲା ହେଲା। ଏମିତି ଗୋଲ କରିକି ବେଲିବେ। ଏମିତି ଅଳ୍ପ ତେଲ ବି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବେ, ଯେଉଁଟାରେ ବେଲିଲା ବେଳେ ଟିକେ ଦରକାର ହବ।
ତାପରେ ରୁଟି ବେଲିଲା ଭଳିଆ ବେଲି।
ଏଇଭଳିଆ ରୁଟି ବେଲିବେ ତ?
ହଁ।
ହଁ, ଏଇଭଳିଆ ଦେଖନ୍ତୁ, ସେପ୍ଟା ଏମିତି ଆସିବ। ଗୋଲ ହେଲା ପରେ
ପରଟା ପରି କରିବାକୁ ପଡ଼ିବ।
ଏଇ ଯେଉଁ ତିନି କଣିଆ ଭଳିଆ।
ତା ମୁଣ୍ଡକୁ ଟିକେ ଚାପି ଦେବେ।
ତାର ଏଇ ଦୁଇ ପଟ ସାଇଡ଼କୁ ଆମେ ଟିକେ ଏମିତି ଚିପିଦେବା। ତାପରେ ତାକୁ ଏମିତି ତିନି କଣି ଭାବରେ କରାହବ। କରିକି ତାକୁ ଏମିତି ପ୍ରେସ୍ କରି ବେଲି ଦେବେ। ଦେଖ, ଏଇଭଳି ଭାବରେ ସେପ୍ ହେଇକି ବେଲା ହେବ। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଷ୍ଟାଣ୍ଡାର୍ଡ଼ ସାଇଜ୍ରେ ଏମିତି ବେଲା ହେଇକି ଏଇଠି ରଖିବେ। ତାପରେ ଆଉ ଗୋଟେ ବେଲିବା କରିକି ଦେଖେଇବେ। ଏଇଭଳି ଭାବରେ ମୁଁ ଅଳ୍ପ ବେଲିକି ରଖିଦେଲି, ମା ବନିକି ରଖିଲେ। ତାପରେ କେମିତି ହେବ ଦେଖନ୍ତୁ। ତାପରେ ଫ୍ରେଣ୍ଡ, ମୁଁ ଦେଖନ୍ତୁ, ତେଲ ଆଗରୁ ଅଲରେଡ଼ି ମୁଁ ଗରମ କରିଦେଇଛି, ରେଡ଼ି କରିଦେଇଛି। ଦେଖନ୍ତୁ, ତାପରେ ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ସିମ୍ ଆଞ୍ଚରେ ଆପଣ କରିବେ। ଇଏ ବେଶୀ ଆଞ୍ଚରେ କଲେ କ'ଣ ନା ସେ ପୋଡ଼ିଯିବ, ଭିତର ହେବନି ଭଲ ଭାବରେ। ଆପଣ ସିମ୍ ଆଞ୍ଚରେ ପୁରା ତାକୁ କରିବେ। ସେଇ ତେଲରେ ସେଇଟା ହେଲା ଭିତରେ, ଯେହେତୁ ଏଠି ସ୍ପେସ୍ ଅଛି, ମୁଁ ଆଉ ଗୋଟେ ପକାଇ ଦେଉଛି। ଏମିତି ଦେଖନ୍ତୁ, ଅଟୋମେଟିକ୍ ସେ ତାର ଏମିତି ଛାଡ଼ିଦେବେ। ପୁରା ସିମ୍ ଆଞ୍ଚରେ କରିବେ। ଦେଖିବେ, ସେ ଧୀରେ ଧୀରେ ତାର ଅଟୋମେଟିକ୍ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ତାମାନେ ଚକଡ଼ାଟା ନିହାତି ଭଲ ଅଛି, ସେଥିପାଇଁ ଭଲ ହେଇଛି। ଆପଣ ଏ ଭଲ ଖାସ୍ତା ବି ଦିଆହେଇଛି। ପୁରା ସିମ୍ରେ ବସେଇକି ଛାଡ଼ିଦେବେ।
ଯେତେବେଳେ ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଆପଣ ତାକୁ କାଢ଼ିବେ। ଏମିତି ଗୋଟେ ପ୍ଲେଟ୍ରେ କାଢ଼ିବେ। ଏମିତି କାଢ଼ିଦେବେ ତାକୁ ଗୋଟେ ପ୍ଲେଟ୍ରେ। ଆଉ ଯେଉଁ ଅଲଗା ବେଲା ହେଇକି ଅଛି, ତାକୁ ମୁଁ ପୁଣି ଥରେ ପକେଇବି। ସେମିତି ସିମ୍ ଆଞ୍ଚରେ ହିଁ କରିବେ, ସିମ୍ ଆଞ୍ଚରେ ହେଲେ ହିଁ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି। ହାତ ବି ପଶେଇଲା ବେଳକୁ ବି ପୁରା ନରମରେ ପଶୁଛି, ମୁସମୁସ ହେଇଛି ପୁରା। ଦେଖନ୍ତୁ। ତାପରେ ମୁଁ ଏମିତି ଆହୁରି ଆହୁରି ଥରେ ବି ସବୁ ପକେଇବି, ପକଉଛି। ଦେଖନ୍ତୁ ଫ୍ରେଣ୍ଡ, ପୁରା ବଢ଼ିଆ ଭାବରେ ହେଇଗଲା। ତାପରେ ମୁଁ ତାକୁ ଏମିତି ଆହୁରି ଥରେ କାଢ଼ିଦେବି। ଆପଣମାନେ ୟାକୁ କରିକି ଆହୁରି ବି ଅଧିକ କରିକିନା ମାସେ ଭଳିଆ ରଖିକି ଖାଇପାରିବେ। ଆକୁ ବେଶୀ ସନ୍ଧ୍ୟାବେଳେ ଚାରେ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଭାଙ୍ଗିକି, କେତେ ସୁନ୍ଦର ନରମ ହେଇଛି। ଆପଣ ଦେଖନ୍ତୁ, ଗୋଟେ ତା ଦେହରୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି ଏପଟରେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି। ପୁରା ସୁନ୍ଦର ଭାବରେ ଏଇଭଳିଆ ହେଇଛି ସବୁ ଯାକ। ଆପଣ ଥରେ ନିହାତି ଭାବରେ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ହେଇଛି। ରହିଲି, ନମସ୍କାର,